ହରେ କୃଷ୍ଣ।
ବନ୍ଦେ ଗୁରୁପଦଦ୍ୱନ୍ଦ୍ୱଂ ଭକ୍ତବୃନ୍ଦ ସମନ୍ୱିତଂ ଶ୍ରୀଚୈତନ୍ୟପ୍ରଭୁଂ ବନ୍ଦେ ନିତ୍ୟାନନ୍ଦଂ ସହୋଦିତଂ। ଶ୍ରୀନନ୍ଦନନ୍ଦନଂ ବନ୍ଦେ ରାଧିକା ଚରଣଦ୍ୱୟଂ ଗୋପୀଜନପରିବୃतं ବୃନ୍ଦାବନଂ ମନୋହରଂ। ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଳ୍ମଷାପହଂ।
ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୂରିଦା ଜନା।
ହେ ନନ୍ଦ ନନ୍ଦନ ଯଶୋଦା ଜୀବନ ହେ ଦାମୋଦର ହେ ଶ୍ରୀ ମାଧବ ହେ ଶ୍ରୀ ମାଧବ ହେ ଶ୍ରୀ ମାଧବ। ପରମାରାଧ୍ୟତମ ନିରୁପାଧିକ କରୁଣାବାରିଧି ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟଂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତବୃନ୍ଦ ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର। ପ୍ରିୟାତ୍ମନ, ଆମେମାନେ ଶ୍ରବଣ କରୁଥିଲେ ଅଘାସୁରକୁ ଭଗବାନ କୃଷ୍ଣ କୌମାର ଲୀଳାରେ ବା ପୌଗଣ୍ଡ ଲୀଳାରେ ବଦ୍ଧ କରିଛନ୍ତି, ଉଦ୍ଧାର କରିଛନ୍ତି। ବଦ୍ଧ ତ ନୁହଁ, ଉଦ୍ଧାର କହିଲେ ହେବ, ମୁକ୍ତି ପ୍ରଦାନ କଲେ। ଭାଗବତରେ କହୁଛନ୍ତି କି ତେନୈବ ସର୍ବେଷୁ ବହିର୍ଗତେଷୁ ପ୍ରାଣେଷୁ ବତ୍ସାନ ସୁହୃଦଃ ପରେତାନ୍ ଦୃଷ୍ଟ୍ୟା ସ୍ୱୟଂ ଥାପ୍ୟ ତଦନ୍ୱିତଃ ପୁନଃ ବକ୍ତ୍ରାତ ମୁକୁନ୍ଦୋ ଭଗବାନ ବିନିର୍ଯଯୌ। ମୁକ୍ତିଦାତା ଭଗବାନ ମୁକୁନ୍ଦ, ସିଏ ମୁକ୍ତିಂ ଦଦାତି ଇତି ମୁକୁନ୍ଦ, ମୁକ୍ତି ପ୍ରଦାନ କରନ୍ତି ଏପରିକି ରାକ୍ଷସମାନଙ୍କୁ, ଅସୁରମାନଙ୍କୁ ମଧ୍ୟ। ଅନେକ ଅସୁରମାନଙ୍କୁ ମୁକ୍ତି ପ୍ରଦାନ ଭଗବାନ କଲେଣି। ଅଘାସୁର, ବକାସୁର, ତା ପୂର୍ବରୁ ପୂତନା, କେଶୀ, ଧେନୁକାସୁର, କୃଷ୍ଣ ଲୀଳାରେ ଅନେକ ଅସୁରମାନଙ୍କୁ, ପାତକୀମାନଙ୍କୁ ତ ମୁକ୍ତି ଦେବେ, କିନ୍ତୁ ଅଘାସୁରକୁ ଯେଉଁ ମୁକ୍ତି ଦେଲେ ଇଏ ବଡ଼ ବିଚିତ୍ର ଆଉ ଅଦ୍ଭୁତ ପ୍ରକାର ମୁକ୍ତି ପ୍ରଦାନ କଲେ। ସେଥିରେ ବ୍ରହ୍ମାଙ୍କର ମଧ୍ୟ ବିସ୍ମୟ ହେଇଗଲା। ଆମେମାନେ ଶ୍ରବଣ କରିବା। ତେବେ ଯାହା ହଉ, ତେନୈବ ସର୍ବେଷୁ ବହିର୍ଗତେଷୁ, ଅଘାସୁର ପେଟରେ ସମସ୍ତେ ପ୍ରବେଶ କରିଯାଇଥିଲେ। ସମସ୍ତ ଗୋପ ବାଳକମାନେ, ବାଛୁରୀମାନେ, ଭଗବାନଙ୍କର ସବୁ ପାର୍ଷଦମାନେ ଭିତରେ ପ୍ରବେଶ କରିଯାଇଥିଲେ। ଭଗବାନ ମଧ୍ୟ ତାପରେ ଭିତରେ ପ୍ରବେଶ କଲେ ଆଉ ତାର ଗର୍ଭ ଫାଡ଼ି ଭିତରେ ଏତେ ବିରାଟ ରୂପ ନେଇଗଲେ, ଅଘାସୁରର ଶ୍ୱାସ ରୁଦ୍ଧ ହେଇଗଲା। ତାପରେ ସମସ୍ତେ ବାହାରକୁ ଆସିଲେ, ବାହାରକୁ ଭଗବାନ ବାହାର କଲେ। ଆଉ ପ୍ରାଣେଶୁ ବତ୍ସାନ ସୁହୃଦୋ ପରେତାନ, ଭଗବାନ କେବଳ ଦୃଷ୍ଟିଆ ନିଜେ ଶୁଭ ଦୃଷ୍ଟି କରିଦେଲେ।
ଭଗବାନଙ୍କର ଶୁଭ ଦୃଷ୍ଟିରେ ସମସ୍ତ ବାଛୁରୀମାନେ, ବାଳକ ଗୋପ ବାଳକମାନେ ଜୀବନ ଦାନ ପାଇଲେ ଆଉ ସମସ୍ତେ ଉଠିଲେ। ଅଘାସୁରର ସେପଟେ ଜ୍ୟୋତି ଭଗବାନଙ୍କର ଶ୍ରୀଅଙ୍ଗରେ ପ୍ରବେଶ କଲା ସର୍ବସମକ୍ଷରେ। କିନ୍ତୁ ଅଘାସୁର ଏତେ ବିରାଟ ରାକ୍ଷସ ଥିଲା, ଦେବତାମାନେ ମଧ୍ୟ ତା ଦ୍ୱାରା ଆତଙ୍କିତ ଥିଲେ, ଭୟଭୀତ ହେଉଥିଲେ। ତେଣୁ ସେମାନେ ତାଙ୍କର ଜୀବନକୁ ସେମାନେ ବହୁତ ଖୁସି ହେଇଗଲେ। ଭଗବାନଙ୍କର ଅଘାସୁର ଉଦ୍ଧାର ଲୀଳାରେ ବିଶେଷ ଭାବରେ ଦେବତାମାନେ ପ୍ରସନ୍ନ ହେଲେ। ଏକ ତ ନିଜର ଆତଙ୍କ ଚାଲିଗଲା, ଆଉ ଦ୍ୱିତୀୟ ହେଉଛି ଭଗବାନଙ୍କର ଅଦ୍ଭୁତ ଲୀଳା ମଧ୍ୟ ଦେଖିଲେ ଯେ କେତେ ମାତ୍ରାରେ ଭକ୍ତ ବାତ୍ସଲ୍ୟ, ଯେ ଅଘାସୁର ଭଳି ଅସୁରକୁ ତ ମାରିଲେ, ତା ସହିତ ତାକୁ ସାରୂପ୍ୟ ଗତି ମଧ୍ୟ ପ୍ରଦାନ କରିଦେଲେ। ତେଣୁ ଏ ଭକ୍ତ ବାତ୍ସଲ୍ୟକୁ ଦେଖି ଭଗବାନଙ୍କର ଦେବତାମାନେ ଆନନ୍ଦରେ ନାଚି ଉଠିଲେ। ତତୋତି ଦୃଷ୍ଟାଃ ସୁକୃତୋର୍କୃତାର୍ହଣଂ ପୁଷ୍ପୈ ସୁରା ଅପ୍ସରଶ୍ଚ ନର୍ତନୈ ଗୀତୈଃ ସୁଗା ବିଦ୍ୟାଧରାଶ ବାଦ୍ୟକୈଃ ସ୍ତବୈଶ୍ଚ ବିପ୍ରା ଜୟନୀଶ୍ୱନୀ ଗଣଃ। ସେତେବେଳେ ଅତ୍ୟଧିକ ଆନନ୍ଦ ହେଇ ଦେବତାମାନେ ସବୁ ପୁଷ୍ପବୃଷ୍ଟି କଲେ। ପୁଷ୍ପୈଃ ସୁରାଃ ଅପ୍ସରାଶ୍ଚ ନର୍ତ୍ତକୈଃ, କହିଲେ ଯେତେ ଅପ୍ସରାମାନେ ଥିଲେ ସେମାନେ ସବୁ ନୃତ୍ୟ କରିବାକୁ ଲାଗିଲେ। ଯାହାର ଯାହାର ଯାହା ସବୁ ଗୁଣ ଭଗବାନଙ୍କର ଲୀଳାରେ ଆନନ୍ଦିତ ହେଇ ଯେଉଁମାନେ ଭଗବତ ଭକ୍ତମାନେ ତାକୁ ହିଁ ବ୍ୟକ୍ତ କରନ୍ତି। ତେଣୁ ଯେମିତି ଗୀତୈଃ ସୁଗାହା ବା ବିଦ୍ୟାଧରାଶ୍ଚ ବାଦକୈଃ, ବିଦ୍ୟାଧର ଗନ୍ଧର୍ବମାନେ ଅତ୍ୟନ୍ତ ରୂପରେ ମଧୁର ଗାନ କରିବାକୁ ଲାଗିଲେ, ଭଗବାନଙ୍କର ଗୁଣଗାନ କରିବାକୁ ଲାଗିଲେ, ନାମଗାନ କଲେ। ବିଦ୍ୟାଧରମାନେ ବାଦ୍ୟ ବଜାଇବାକୁ ଲାଗିଲେ। ସ୍ତବୈଶ୍ଚ ବିପ୍ରାହା, ବିପ୍ରମାନେ ସ୍ତବ ପାଠ କଲେ, ଆଉ ବାକି ସମସ୍ତ ଲୋକମାନେ ଜୟ ଜୟକାର କରିବାକୁ ଲାଗିଲେ। ଜୟ ହୋ, ଜୟ ହୋ, ଜୟ ପ୍ରଭୁ, ଆପଣଙ୍କର ଭକ୍ତ ବାତ୍ସଲ୍ୟତାର ଜୟ ହଉ। ତେବେ ସତରେ ଏଠୁ ଗୋଟେ ବିଦ୍ୟା ଶିଖିବାର ଅଛି ଆମମାନଙ୍କୁ ମଧ୍ୟ। ଦେବତାମାନଙ୍କୁ ଯେମିତି ଭଗବାନ ଗୁଣ ଦେଇଛନ୍ତି, ଗନ୍ଧର୍ବମାନେ ଗାନ କରିବାର ଗୁଣ ଦେଇଛନ୍ତି, ଭଗବାନଙ୍କ ପାଇଁ ଗାନ କରୁଥିଲେ। ବିଦ୍ୟାଧରମାନେ ବାଦ୍ୟ ବଜାଇବାରେ ସେମାନେ ପାରଙ୍ଗତ ଥିଲେ, ତ ସେମାନେ ଭଗବାନଙ୍କ ପାଇଁ ସମର୍ପିତ ହେଇଗଲେ, ଭଗବାନଙ୍କ ପାଇଁ ବାଦ୍ୟ ବଜାଉଛନ୍ତି। ତେଣୁ ମନୁଷ୍ୟ ଜୀବନ ପାଇଲା ପରେ ମଧ୍ୟ ଭକ୍ତି କରିବାର ଅର୍ଥ ସଜ୍ଜନ ଆଉ କିଛି ନୁହଁ। ହୃଷିକେଣ ହୃଷିକେଶಂ ସେବନଂ ଭକ୍ତି ରୁଚ୍ୟତେ। ଯାହା ଆପଣଙ୍କୁ ଭଗବାନ ଗୁଣ ଦେଇଛନ୍ତି ସେଇ ଗୁଣକୁ ତାଙ୍କ ସେବାରେ ଲଗାଇବା ଦରକାର। ଯାହାକୁ ଭଲ ଶରୀର ଦେଇଛନ୍ତି ଭଗବାନଙ୍କର ସେବାରେ ଲଗାଇବା ଦରକାର। ଯାହାଙ୍କୁ ଭଗବାନ ଭଲ କଣ୍ଠ ଦେଇଛନ୍ତି ସେ ଭଗବାନଙ୍କ ସେବାରେ ଗାନ କରିବା ଦରକାର, ଭଗବାନଙ୍କର ଭଜନ କୀର୍ତ୍ତନକୁ। ଆଉ ଯେଉଁମାନଙ୍କୁ ବାଦ୍ୟ ଆଦି ଗୁଣରେ ମଧ୍ୟ ବଜେଇବା ବାଦକ ଆଦି ଗୁଣରେ ଭଗବାନ ଗୁଣବାନ୍ୱିତ କରିଛନ୍ତି, ସେମାନେ ମଧ୍ୟ ତାଙ୍କର ସବୁ ଗୁଣକୁ ଭଗବାନଙ୍କ ପାଇଁ ହିଁ ସମର୍ପଣ କରିବା ଦରକାର। ତେବେ ଯାହା ହଉ, କିନ୍ତୁ ଏଇଭଳି ଭାବରେ ସମସ୍ତେ ବାଦ୍ୟନାଦ କଲେ। ଏପଟେ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, ହେ ରାଜନ ପରୀକ୍ଷିତ, କିନ୍ତୁ ତମେ ଜାଣିଛ କି ଭଗବାନ ତା ପ୍ରତି ଏତେ କୃପା କାହିଁକି କଲେ, ତା ପ୍ରତି ଭକ୍ତ ବାତ୍ସଲ୍ୟ ଗୁଣକୁ କାହିଁକି ପ୍ରକାଶ କଲେ? ତାର କାରଣ ହେଉଛି ଯେ ତା ପୂର୍ବ ଜନ୍ମରେ ତାର ବିଶେଷ ସଂସ୍କାର ଥିଲା। ହେ ଆତ୍ମନ, ଏଇ ଅଘ ଦୈତ୍ୟ ଅଘାସୁର ପୂର୍ବ ଜନ୍ମରେ ଶଙ୍ଖାସୁରର ପୁତ୍ର ଥିଲା। ଦେଖିବାକୁ କାମଦେବଙ୍କ ସଦୃଶ ସୁନ୍ଦର ରୂପ, ଯୌବନରେ କେହି ସରି ନଥିଲେ। ସେଥିପାଇଁ ବଡ଼ ଅଭିମାନ ଥିଲା ତା ଭିତରେ। କାରଣ ଅଭିମାନ ଆସିବାଟା ତ ସ୍ୱାଭାବିକ। ଚାରିଟା ବସ୍ତୁ ମଣିଷ ପାଖରେ ରହିଲେ ପୂର୍ଣ୍ଣାଙ୍ଗ ଭାବରେ ଯଦି ଅଭିମାନ ଆସୁନି, ତାହେଲେ ବୁଝିବାକୁ ପଡ଼ିବ ସେ ଦେବତା କିମ୍ବା ଆଉ କିଏ ମହାପୁରୁଷ ହେଇଥିବେ। ଏଇ ଚାରିଟା ବସ୍ତୁ କଳି ଯୁଗରେ କ'ଣ, ସତ୍ୟ ଯୁଗରେ ମଧ୍ୟ ଲୋକମାନଙ୍କ ପାଖରେ ରହିଲେ ବ୍ୟକ୍ତି ଅଭିମାନୀ ହେଇଯାଏ। ତେଣୁ କୁନ୍ତି ମହାରାଣୀ ଏଇ ଚାରିଟା ବସ୍ତୁକୁ ମନା କରିଦେଲେ, କହିଲେ ପ୍ରଭୁ ଏଇ ଚାରିଟା ବସ୍ତୁକୁ ଦିଅନ୍ତୁନି। କ'ଣ କ'ଣ?
ଜନ୍ମ ଐଶ୍ୱର୍ଯ୍ୟ ଶ୍ରୁତ ଶ୍ରୀ ଏଧମାନ ମଦମତ୍ତ। କି ଜନ୍ମ, ଉଚ୍ଚ କୂଳରେ ଯଦି ଜନ୍ମ ମିଳିଗଲା, ବ୍ୟକ୍ତି ଅଭିମାନ ହେଇଯାଏ। ମୁଁ ବର୍ଣ୍ଣମାନଙ୍କ ମଧ୍ୟରେ ଶ୍ରେଷ୍ଠ ବର୍ଣ୍ଣ ମୋର, ଉଚ୍ଚ ଜାତି। ଐଶ୍ୱର୍ଯ୍ୟ, ଯଦି ଧନ ସମ୍ପତ୍ତି ଅଧିକା ହେଇଗଲା ବ୍ୟକ୍ତି ପାଖରେ, ତେବେ ତା ଭିତରେ ଅଭିମାନ ପଳେଇ ଆସେ ଯେ ମୁଁ, କୁହାଯାଏ ଧନ ଯଦି ଅଧିକା ହେଇଗଲା ବ୍ୟକ୍ତି ଅନ୍ଧ ପାଲଟିଯାଏ। ଯେମିତି ସମୁଦ୍ରରୁ ବାହାରିଥିଲେ ଲକ୍ଷ୍ମୀ, ଆଉ ବିଷ ମଧ୍ୟ ବାହାରିଥିଲା। ତେଣୁ ଗୋଟିଏ ଜନକ ହେଇଥିବା ହେତୁ ବିଷ ପାନ କଲେ ଯେମିତି ବ୍ୟକ୍ତି ଅନ୍ଧ ହେଇଯାଏ, ଆଖି ଉପରକୁ ହେଇଯାଏ ତାର, ସେମିତି କହନ୍ତି ଧନ ମଧ୍ୟ ଯାହା ପାଖରେ ବେଶୀ ହେଇଗଲା ତା ଆଖି ଉପରକୁ ହେଇଯିବ, ଆଉ ଲୋକକୁ ସେ ଚିହ୍ନି ପାରିବନି। ଜନ୍ମ, ଐଶ୍ୱର୍ଯ୍ୟ, ଶ୍ରୁତ ମାନେ ବିଦ୍ୟା, ଯଦି ପାଣ୍ଡିତ୍ୟ ଅଧିକା ହେଇଗଲା, ଲୋକଙ୍କ ପାଖରେ ଜଡ଼ ବିଦ୍ୟା ବେଶୀ ହେଇଗଲା, ତେବେ ତା ଭିତରେ ମଧ୍ୟ ଅଭିମାନ ପଳେଇ ଆସେ। ଭଗବାନଙ୍କର ଦେନ ବୋଲି ଆଉ ଚିନ୍ତା କରିପାରେନି, ଅଭିମାନ ଆସେ। ମୁଁ ବଡ଼ ପଣ୍ଡିତ, ମୋ ପାଖରେ ସମସ୍ତ ବିଦ୍ୟା ଅଛି, ପାରଙ୍ଗତ ମୁଁ ସବୁଥିରେ। ଆଉ ଜନ୍ମ, ଐଶ୍ୱର୍ଯ୍ୟ, ଶ୍ରୁତ, ଶ୍ରୀ, ଶ୍ରୀ ମାନେ ରୂପ, ରୂପ ସୌନ୍ଦର୍ଯ୍ୟ। ଯଦ୍ୟପି ଏ ସମସ୍ତ ବସ୍ତୁ କ୍ଷଣସ୍ଥାୟୀ, ଅଳ୍ପ ସମୟ ପାଇଁ ମଣିଷ ପାଖରେ ରହେ। ଯେମିତି ରୂପ ସୌନ୍ଦର୍ଯ୍ୟ କୁହାଯାଏ, ଯୌବନେ ମର୍କଟି ରମ୍ଭା। ଯୌବନ କାଳରେ ମର୍କଟି ହେଲେ ମଧ୍ୟ ରମ୍ଭା ଭଳି ସେ ସୁନ୍ଦର ଦେଖାଯିବ, କିନ୍ତୁ ବାର୍ଦ୍ଧକ୍ୟ ପଳେଇ ଆସିଲେ ରୂପ ସୌନ୍ଦର୍ଯ୍ୟ କୁଆଡ଼େ ଉଭେଇଯାଏ। କିନ୍ତୁ ହେଲେ ମଧ୍ୟ ବ୍ୟକ୍ତିମାନେ ରୂପ ପାଇଗଲେ ବଡ଼ ଅଭିମାନ କରନ୍ତି, ମୋର ଭଳି ସୁନ୍ଦର ଆଉ କିଏ ନୁହଁ, 5 ଜଣ ଲୋକ ମୋତେ ଦେଖିବାକୁ ଚାହାନ୍ତି। ତେବେ ସେଇଭଳି ଅବସ୍ଥା ଥିଲା ଶଙ୍ଖାସୁରର ପୁତ୍ର। ତା ଭିତରେ ସୌନ୍ଦର୍ଯ୍ୟତା ପାଇଁ କାମଦେବ ଭଳି ସୁନ୍ଦର ଦେଖାଯାଉଥିବା ହେତୁ ନିଜ ମନରେ ଅଭିମାନ ପଳେଇ ଆସିଥିଲା। ଅଭିମାନ ଆସିବାର ମାନେ କ'ଣ? ଯାହାର ରୂପ ନାହିଁ ସେ ତାକୁ ଈର୍ଷା କରିବ ଆଉ ସମାଲୋଚନା କରିବ, କଟାକ୍ଷପାତ କରିବ। ଯେମିତି ପଣ୍ଡିତ ହେଇଥିବା ବ୍ୟକ୍ତି ମୂର୍ଖମାନଙ୍କୁ କୁତ୍ସାରଟନା କରନ୍ତି, ଅଭିମାନୀ ପଣ୍ଡିତ ଅଭିମାନୀ ବ୍ୟକ୍ତିମାନେ, ଧନ ଅଭିମାନୀ ବ୍ୟକ୍ତିମାନେ ଗରିବ କି ଘୃଣା କରନ୍ତି। ଆଉ ବର୍ଣ୍ଣ ଅଭିମାନ, ଯାହା ପାଖରେ ଜାତି ଅଛି, ନୀଚ ଜାତିର ଲୋକମାନଙ୍କୁ ସେମାନେ ଘୃଣା କରନ୍ତି। ଇଏ ଅଭିମାନର ପରିଚୟ। ସେଇ ବ୍ରାହ୍ମଣ କେବେ ହେଲେ ଶୂଦ୍ରକୁ ଖରାପ ଭାବନ୍ତିନି, ଯେ ସଚୋଟ ମାନେ ଭଲ ଉନ୍ନତ ବ୍ରାହ୍ମଣ। କିନ୍ତୁ ବ୍ରାହ୍ମଣ ବନ୍ଧୁ ଯେଉଁମାନେ, ଅର୍ଥାତ୍ ବ୍ରାହ୍ମଣକୁ ନେଇ ଯେଉଁମାନେ ଅଭିମାନ କରନ୍ତି, ସେମାନେ କିନ୍ତୁ ନୀଚ ଜାତିର ହେଲେ ବା ନୀଚ ବର୍ଣ୍ଣର ହେଲେ, କନିଷ୍ଠ ବର୍ଣ୍ଣର ହେଲେ ତାଙ୍କୁ ସେ ଘୃଣା କରନ୍ତି। ତେବେ ଇଏ ଅସୁର କୂଳରେ ଜନ୍ମ ହେଇ ଯେହେତୁ କନ୍ଦର୍ପ ଭଳି ସୁନ୍ଦର ଥିଲା, ରୂପ ସୌନ୍ଦର୍ଯ୍ୟ ଥିଲା, ତେଣୁ ଯାହାକୁ କୁରୂପ ଦେଖିଲା ମାନେ ଘୃଣା କରୁଥିଲା, କ'ଣ ନାହିଁ କ'ଣ କହିଦେଉଥିଲା। ତାର ବିବେକ ମଧ୍ୟ ଚାଣକ୍ୟ ମଧ୍ୟ କହିଛନ୍ତି ନା କି ଏଇ ଚାରିଟା ଗୁଣରେ ଯଦି କିଏ ଗୁଣୀ ହେଇଗଲା ତାହେଲେ ତାର ସବୁ ବିବେକ ପଳେଇଯିବ। ତେଣୁ ତାର ବିବେକ ଆଉ କାମ କରୁନଥିଲା, ମଦମତ୍ତ ହେଇ ଚାଲିବାକୁ ଲାଗୁଥିଲା। ଥରେ ଯିବା ସମୟରେ ରାସ୍ତାରେ ଅଷ୍ଟାବକ୍ର ଋଷିଙ୍କୁ ଦେଖିଦେଲା। ଅଷ୍ଟାବକ୍ର ଋଷି ଶାରୀରିକ ଦୃଷ୍ଟିରୁ ତାଙ୍କ ଭିତରେ ଶରୀର ତାଙ୍କର 8 ଜାଗାରେ ବଙ୍କା, କିନ୍ତୁ ଭିତରେ ଜ୍ଞାନ ପ୍ରବଳ, ପ୍ରଚୁର ମର୍ମଜ୍ଞ ବ୍ୟକ୍ତି, ମର୍ମଜ୍ଞ ସାଧୁ ଥିଲେ। ଏପରିକି ଜନକ ମହର୍ଷିଙ୍କର ଗୁରୁ ମଧ୍ୟ ଥିଲେ ଅଷ୍ଟାବକ୍ର। ଥରେ ଅଷ୍ଟାବକ୍ର ଋଷି ଜନକ ମହର୍ଷିଙ୍କ ସଭା ଭିତରେ ପ୍ରବେଶ କଲେ। ସଭାରେ ସମସ୍ତେ ବସିଛନ୍ତି, କିନ୍ତୁ ଯେମିତି ଅଷ୍ଟାବକ୍ର ଋଷି ପ୍ରବେଶ କଲେ ସବୁ ହସିବାକୁ ଲାଗିଲେ। ସେମାନଙ୍କର ହସିବା ଦେଖି ଜନକ ମହର୍ଷି ମଧ୍ୟ ହସିଲେ। ଜନକ ମହର୍ଷି ସଭାର ଏ କୋଳାହଳକୁ ଦେଖି ବିନୀତ ସ୍ୱରରେ ହାତ ଯୋଡ଼ିକି ମହର୍ଷିଙ୍କ ପାଖକୁ ଆସିଲେ। କହିଲେ, ମହର୍ଷି, ହେ ଗୁରୁଦେବ, ଏଇ ସଭାସଦ ବର୍ଗମାନେ ସଭାରେ ବସିଥିବା ଏମାନେ ସମସ୍ତେ ଆପଣଙ୍କର ରୂପକୁ ଦେଖିକି ହସୁଛନ୍ତି, ଆପଣଙ୍କର ଚାଲିବା ଢଙ୍ଗକୁ, ବେଢଙ୍ଗ ଭାବରେ ଆପଣଙ୍କ ଚାଲିବା ହେଉଛି ତେଣୁ ହସୁଛନ୍ତି, କିନ୍ତୁ ମୁଁ ବୁଝିପାରିଲିନି ଆପଣ କାହିଁକି ହସିଲେ? ଜନକ ମହର୍ଷିଙ୍କ କଥା ଶୁଣିକି ଅଷ୍ଟାବକ୍ର କହିଲେ, ସେମାନେ ମୋତେ ଦେଖିକି ହସିଲେ ଆଉ ମୁଁ ତାଙ୍କୁ ଦେଖିକି ହସୁଛି। ମହର୍ଷି କହିଲେ, ଜନକ ମହର୍ଷି ବୁଝିପାରିଲେନି, କହିଲେ ମହାରାଜ ଟିକେ ଖୋଲିକି କହନ୍ତୁ। ଅଷ୍ଟାବକ୍ର କହିଲେ, କ'ଣ ଖୋଲିକି କହିବି ଜନକ? ବୁଝିପାରୁନ? ଆରେ ଏଇ ସଭାରେ ସମସ୍ତେ ଚମାରମାନେ ବସିଛନ୍ତି, ତେଣୁ ଏ ଚମାରମାନଙ୍କୁ ଦେଖି ମୁଁ ହସୁଛି।
ସମସ୍ତେ ସଭା ସ୍ତବ୍ଧୀଭୂତ ହେଇଗଲା। ଅଷ୍ଟାବକ୍ର ମହର୍ଷି ସମସ୍ତଙ୍କୁ କହୁଛନ୍ତି ଚମାର ବୋଲି। ଚମାର ମାନେ ମୋଚି। କହିଲେ ଦେଖ, ଚମାର କାହାକୁ କୁହାଯାଏ, ପଣ୍ଡିତ କାହାକୁ କୁହାଯାଏ? ପଣ୍ଡିତ ସେଇମାନେ ଯେଉଁମାନଙ୍କ ଭିତରେ ଆତ୍ମଦୃଷ୍ଟି ଅଛି। ପଣ୍ଡିତ ଶବ୍ଦର ବ୍ୟୁତ୍ପତ୍ତି କ'ଣ? ପଣ୍ଡା ବେଦୋଜ୍ୱଳା ବୁଦ୍ଧି, ପଣ୍ଡା ଅସ୍ୟ ଅସ୍ତିତି ପଣ୍ଡିତ। ଯାହା ପାଖରେ ବେଦ ଉଜ୍ଜ୍ୱଳା ବୁଦ୍ଧି ଅଛି ସିଏ ପଣ୍ଡିତ। କିନ୍ତୁ ଏମାନେ ତ ଯେଉଁମାନେ ବସିଛନ୍ତି, ଏମାନେ ମୋର ଆତ୍ମା, ମୋର ଜ୍ଞାନକୁ ଦେଖୁନାହାନ୍ତି, ମୋର ଏମାନେ ଶରୀରକୁ ଦେଖୁଛନ୍ତି। ତେଣୁ ଚମଡ଼ା ସହିତ ଯାହାର ବ୍ୟବହାର, ସେମାନେ ମୋଚି ନୁହଁ ତ ଆଉ କ'ଣ? ସତରେ ଅଷ୍ଟାବକ୍ର ଋଷିଙ୍କର ମାର୍ମିକ ବଚନ ଶୁଣି ସଭାସଦମାନେ ସ୍ତବ୍ଧ ହେଇଗଲେ। ଆମେମାନେ ଚର୍ଚ୍ଚା କରୁଥିଲେ, ଅଷ୍ଟାବକ୍ର ଋଷି ଯେତେବେଳେ ଏଇଭଳି କଥା କହିଲେ ସଭାସଦମାନେ ଜାଣିଗଲେ। ଆଉ ଏପଟେ ସେମିତି ସେଦିନ ଶଙ୍ଖାସୁର ପୁତ୍ର ଯେତେବେଳେ ଅଷ୍ଟାବକ୍ର ଋଷିଙ୍କୁ ଦେଖି କୁତ୍ସାରଟନା କରିବାକୁ ଲାଗିଲା, ସମାଲୋଚନା କରିବାକୁ ଲାଗିଲା, ଦୃଷ୍ଟି ପକେଇ ହସିବାକୁ ଲାଗିଲା, ବିଦ୍ରୂପ କଲା, ଅଷ୍ଟାବକ୍ର ଋଷି ନ ଶୁଣିଲା ଭଳି ପଳେଇ ଯାଉଥିଲେ। ଠିକ୍ ଅଛି, କାରଣ ସାଧୁ ମହାତ୍ମା ସ୍ଥିର ଚିତ୍ତ, ଶାନ୍ତ ମନ, ପ୍ରଶାନ୍ତ ହୃଦୟ, ଆଉ ଅନ୍ୟମାନଙ୍କ ସହିତ କୌଣସି ଘଟଣାକୁ ନେଇ ତର୍କ ବିତର୍କ କରିବା, କାହାକୁ ବିଚଳିତ କରିବା ତାଙ୍କର ମନେ ନାହିଁ, ହୃଦୟରେ ନାହିଁ, ତେଣୁ ସେ ଚାଲି ଯାଉଥିଲେ। କିନ୍ତୁ ଶଙ୍ଖାସୁର ପୁତ୍ର ଅଷ୍ଟାବକ୍ର ଋଷିଙ୍କର ବାରମ୍ବାର ଆଗକୁ ଯାଇ, ବାରମ୍ବାର ପାର୍ଶ୍ୱରୁ ଯାଇ କହିବାକୁ ଲାଗିଲା, ଆରେ ଇଏ ତ ବଡ଼ା ବିଦ୍ରୂପ। କାରଣ ଅଷ୍ଟାବକ୍ର ଋଷି 8 ଜାଗାରେ ବଙ୍କା ଅଛନ୍ତି, ତ 8 ଜାଗାରେ ବଙ୍କା ଭାବରେ ଚାଲୁଛନ୍ତି, ଶରୀର କୁରୂପ ରୂପେ ଦେଖାଯାଉଛି। କିନ୍ତୁ ନଜର ପଡ଼ିଲା ଅଷ୍ଟାବକ୍ରଙ୍କର, ରାଗିଗଲେ, କ୍ରୋଧ ପ୍ରକାଶ କଲେ, ଆଖି ଲାଲ ହେଇଗଲା, ଚିତ୍ତରେ ବିକାର ଆସିଲା, ଅନ୍ତରରେ ରୋଷ ଭରିଗଲା। ଅଷ୍ଟାବକ୍ରଙ୍କର ମୁହଁରୁ ବାଘ ବଜ୍ର ବିଶ୍ରସଜ, ମୁହଁରୁ ବଜ୍ର ରୂପକ ବାଣୀ ବାହାରିଗଲା। ଅଭିଶାପ ଦେଇଦେଲେ, ଏ ଦୁର୍ମତି, ଆରେ ତୋର ରୂପ ଯେମିତି ସ୍ୱରୂପ ହେଇଥିବା ହେତୁ ତୋ ଭିତରେ ବଡ଼ ଅଭିମାନ, ତା ବୋଲି ତୋର ବୁଦ୍ଧି ଶୁଦ୍ଧି ସବୁକିଛି ହଜେଇ ଦେଲୁ। ମୁନିବର ଅଷ୍ଟାବକ୍ର କହି ଉଠିଲେ, ଯା ତ୍ୱಂ ସର୍ପ ଭବ ଦୁର୍ମତେ କୁରୂପା ବକ୍ରଗା ଜାତି ସର୍ପାଣାଂ ଭୂମଣ୍ଡଳେ, ଭୂମିମଣ୍ଡଳେ। ଏଇ ଭୂମଣ୍ଡଳରେ ବକ୍ରଗତି ହେଉଛି ସର୍ପର। ଆରେ ମୁଁ କ'ଣ ବକ୍ରଗତିରେ ଚାଲୁଛି, ତୁ ମଧ୍ୟ ଜୀବନ ସାରା ବକ୍ର ଗତିରେ ଯିବୁ, କୁଟିଳ ଗତି ତୋର ହେଇଯିବ। ସର୍ପ କୁଟିଳ ସ୍ୱଭାବ ମଧ୍ୟ ତୋର କ୍ରୂର ସ୍ୱଭାବ ହେବ, ଆଉ କୁଟିଳ ଗତି ମଧ୍ୟ ହେଇଯିବ। ଏଇ ଯେଉଁ ରୂପକୁ ନେଇକି ତୁ ଅଭିମାନ କରୁଛୁ, ଏ ସ୍ୱରୂପ ତୋର ପଳେଇ ଯିବ, କୁରୂପ ହେଇଯିବ। ତ୍ୱಂ ସର୍ପ ଭବ ଦୁର୍ମତେ, ଯା ସର୍ପ ହେଇଯା। ଯେତେବେଳେ ବାଣୀ ବଜ୍ର ଦ୍ୱାରା ବିଦ୍ଧ କରିଦେଲେ ବକ୍ରାସୁର, ଏ ଅଷ୍ଟାବକ୍ର ଋଷି, ସେତେବେଳେ ଶଙ୍ଖାସୁର ପୁତ୍ର ବିଚଳିତ ହୋଇପଡ଼ିଲା, ଚରଣରେ ଲୋଟିଗଲା। ଅଷ୍ଟାବକ୍ର ଋଷି ତାପରେ ପ୍ରସନ୍ନ ହେଇଗଲେ। ସାଧୁ ମହାତ୍ମା ଆଶୁତୋଷ, ଅଳ୍ପକେ ପ୍ରସନ୍ନ ହେଇଯାଆନ୍ତି, ଆଉ ଅଳ୍ପକରେ ମଧ୍ୟ ରୁଷ୍ଟ ବେଳେବେଳେ ହେବାକୁ ଟାଇମ୍ ଲାଗେ, କିନ୍ତୁ ପ୍ରସନ୍ନ ହେବାକୁ ଟାଇମ୍ ଲାଗେନି। କହିଲେ କି ଦେଖ, କୋଟି କନ୍ଦର୍ପ ଲାବଣ୍ୟ ଶ୍ରୀକୃଷ୍ଣ ତବ ଉଦରେ, ଯଦା ଗଚ୍ଛେତ ସର୍ପରୂପାତ୍ ତଦା ମୁକ୍ତି ଭବିଷ୍ୟତି। ଦେଖ ବେଟା, ତୋ ଭିତରେ ଯେଉଁ ଅଭିମାନ ଥିଲା, ସର୍ପ ହେବାଟା ତ ହବ। ବାଣୀ କୁହାଯାଏ ନା କି जो बीत गई सो बीत गई, तकदीर की शिकवा कौन करे, जो तीर कमान से निकल गई उसी तीर की पीछा कौन करे। जो ବାଣୀ ଜିହ୍ୱାରୁ ଥରେ ବାହାରିକି ପଳେଇଗଲା, ଧନୁରୁ ବାହାରି ଯାଇଥିବା ତୀର ଆଉ ଜିହ୍ୱାରୁ ବାହାରି ଯାଇଥିବା ଶବ୍ଦ ସେ ପଛକୁ କେବେ ଫେରେନି। ତେଣୁ ସର୍ପ ତ ତତେ ହେବାକୁ ହିଁ ପଡ଼ିବ। କିନ୍ତୁ ବେଟା, କୋଟି କନ୍ଦର୍ପ ଜିଣି କାନ୍ତି, କୋଟି ମନ୍ମଥ ମନ୍ମଥ, ଯିଏ କନ୍ଦର୍ପ କର କୋଟି କୋଟି କନ୍ଦର୍ପକ ମନକୁ ମଧ୍ୟ ମନ୍ଥନ କଲା ବାଲା ଭଗବାନଙ୍କର ଯେତେବେଳେ ସ୍ୱରୂପ କୃଷ୍ଣ ରୂପ, ସିଏ ଯେତେବେଳେ ତୋର ଗର୍ଭ ଭିତରେ ଉଦର ଭିତରେ ପ୍ରବେଶ କରିବେ, ଆଉ କୃଷ୍ଣଙ୍କର ଗର୍ଭରେ ପ୍ରବେଶ ହେଲେ ଯଦା ଗଚ୍ଛେତ ସର୍ପରୂପାତ ତଦା ମୁକ୍ତି ଭବିଷ୍ୟତି, ସେତେବେଳେ ଯାଇ ତୋର ସର୍ପ ଜନ୍ମରୁ ମୁକ୍ତି ହେବ। ଯା, ସେତିକି ଦିନ ପର୍ଯ୍ୟନ୍ତ ଦ୍ୱାପର ଯୁଗରେ ଭୂମଣ୍ଡଳରେ ବୃନ୍ଦାବନରେ ଯେତେବେଳେ କୃଷ୍ଣ ଆସିବେ, ଆଉ ତୋର ଏ କ୍ରୂର ସ୍ୱଭାବ ସେତେବେଳେ ପର୍ଯ୍ୟନ୍ତ ଥିବ, ତୁ ଭଗବାନଙ୍କୁ ମଧ୍ୟ ଖାଇବା ପାଇଁ, ଗ୍ରାସ କରିବା ପାଇଁ ଚାହିଁବୁ, ସେମାନଙ୍କର ଭଗବାନଙ୍କର ପାର୍ଷଦ ଗୋପ ବାଳକ ବାଛୁରୀମାନଙ୍କୁ ଗ୍ରାସ କରିବୁ, ସେତେବେଳେ ଭଗବାନ କୃଷ୍ଣ ତତେ ତୋର ଭିତରେ ପ୍ରବେଶ କରିବେ। ଆଉ ଭଗବାନଙ୍କର ସ୍ପର୍ଶ ପାଇଲା ପରେ ତୁ ସେତେବେଳେ ଏଇ ଜଗତରୁ ସର୍ପଯୋନିରୁ ମୁକ୍ତି ପାଇବୁ ଆଉ ଉଦ୍ଧାର ହେଇଯିବୁ। କିନ୍ତୁ ତତେ ତୋର ବିଶେଷ ସୌଭାଗ୍ୟ ପ୍ରାପ୍ତ ହେବ, କାରଣ ପୁଣି ତୁ ଶଙ୍ଖାସୁରର ଆଉ ପୁତ୍ର ହେବୁନୁ। ସେତେବେଳେ ଭଗବାନ ତତେ କୃପା କରି ସେ ତତେ ଜନ୍ମ ଦେବେ ବୈକୁଣ୍ଠରେ, ସେଇ ଜାଗାରେ ସାରୂପ୍ୟ ମୁକ୍ତି ପାଇଯିବୁ। ଶଙ୍ଖ ଚକ୍ର ଗଦା ପଦ୍ମକୁ ଧାରଣ କରି ଭଗବାନଙ୍କର ସଙ୍ଗରେ ବିହାର କରିବୁ। ଋଷି ଆଶୀର୍ବାଦ ଦେଇଦେଲେ। ଅଭିଶାପ ତ ଦେଇଥିଲେ, କିନ୍ତୁ ଆଶୀର୍ବାଦ ଶୁଭ ଦୃଷ୍ଟିରେ ପୁନର୍ବାର ଦେଲେ, କାରଣ ସାଧୁ ମହାତ୍ମାଙ୍କର ତ ସ୍ୱଭାବ ଏଇଭଳି। ସାଧୁ ସହଇ ଦୁଃଖ ପରହିତ ଲାଗି। ସାଧୁ ମହାତ୍ମା ମାନେ ଅନ୍ୟର ଦୁଃଖରେ ଦୁଃଖୀ ହେଇଯାଆନ୍ତି ଆଉ ଅନ୍ୟର ସୁଖରେ ମଧ୍ୟ ସୁଖୀ ହେଇଯାଆନ୍ତି। ତେଣୁ ବହୁ ସୁନ୍ଦର ଭାବରେ ଅଷ୍ଟାବକ୍ର ଋଷି ଆଶୀର୍ବାଦ ପ୍ରଦାନ କରି ପୂର୍ବଜନ୍ମର ଚରିତକୁ ବ୍ୟାଖ୍ୟା କରି ଶୁକଦେବ ଗୋସ୍ୱାମୀ ପାଦ କହିଲେ, ହେ ରାଜନ ପରୀକ୍ଷିତ, ଏଇଭଳି ଥିଲା ଅଷ୍ଟାବକ୍ର ଇଏ ଅଘାସୁରର ପୂର୍ବଜନ୍ମର ଚରିତ। ବୋଲ ଅଘାସୁର ଉଦ୍ଧାରକାରୀ ଭଗବାନ କୃଷ୍ଣଚନ୍ଦ୍ର କି
ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମନ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଗଙ୍ଗା କି ଜୟ ଜୟ, ଯମୁନା କି ଜୟ ଜୟ।
ଗଙ୍ଗା କି ଜୟ ଜୟ, ଯମୁନା କି ଜୟ ଜୟ।
ଭାନୁ ଦୁଲାରେ ରାଧା ପ୍ୟାରେ କି ଜୟ ଜୟ।
ଭାନୁ ଦୁଲାରୀ ରାଧା ପ୍ୟାରୀ କି ଜୟ ଜୟ।
ଗଙ୍ଗା କି ଜୟ ଜୟ, ଯମୁନା କି ଜୟ ଜୟ।
ଗଙ୍ଗା କି ଜୟ ଜୟ, ଯମୁନା କି ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ହରେ କୃଷ୍ଣ ହରେ କୃଷ୍ଣ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।